Hi friends, welcome back to my channel. ଆପଣମାନଙ୍କୁ ବି ଗାର୍ଡ଼େନିଂ ପସନ୍ଦ କି? ମୋତେ ତ ଗାର୍ଡ଼େନିଂ ବହୁତ ପସନ୍ଦ। ମୋତେ ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଏମାନଙ୍କର କେୟାର ନେବା ପାଇଁ ବହୁତ ଭଲ ଲାଗେ। ୱାନ୍ ଇୟର୍ ଭିତରେ ମୁଁ କିଛି ପ୍ଲାଣ୍ଟ କଲେକ୍ସନ୍ ମୋ ଛାତ ଉପରେ ରଖିଛି। ସବୁଦିନ ୱାର୍କିଂ ଡେ ଥାଏ, ଟାଇମ୍ ହୁଏନି। ସଣ୍ଡେକୁ ହିଁ ମୁଁ ଚାହିଁ ବସିଥାଏ। ଯେମିତି ସଣ୍ଡେ 4ଟା ବାଜେ, ମୁଁ ଆସିଯାଏ ଏମାନଙ୍କ ପାଖକୁ, ଏମାନଙ୍କର କେୟାର ନିଏ, ଏମାନଙ୍କୁ ପାଣି ଦିଏ ଆଉ ଟାଇମ୍ ସ୍ପେଣ୍ଡ କରେ। ତେବେ କିଛି ଗଛ ମୋ ଛାତ ଉପରେ ମୁଁ କଲେକ୍ସନ୍ କରିଛି, ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଗଛ ଅଛି ମୋର ଏଇ ଛୋଟ ଗାର୍ଡ଼େନରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଡାର୍କ ମରୁନ୍ କଲର୍ର ରୋଜ୍ ହେଇଛି। ମୁଁ ପ୍ରୋନିଂ କରିଦେଲା ପରେ ଗଛର ସାଇଜ୍ ଟିକେ ଛୋଟ ହେଇଯାଇଛି। ଏଠି ଅଛି ଆମର ଅନ୍ନପୂର୍ଣ୍ଣା ଗଛ ଆଣ୍ଡ ତାର ସାଇଡ଼୍ରେ ଏଇଠି ଅଛି ମୋର ଛୋଟ ଫେଡ୍ ରେଡ଼୍ର ଅଶୋକ ଆଉ ତାପରେ ଅଛି ସେବତୀ। ଏଇଠି ମୁଁ ଦେଖାଉଛି ଆମର ରେଡ୍ ମନ୍ଦାର। ମନ୍ଦାର ଛୋଟ କୁଣ୍ଡରେ ମୁଁ ଗୋଟେ ମନ୍ଦାର ଲଗେଇଛି ନାଲି, ଯେଉଁଟା ଆମ ମାଆଙ୍କର ସବୁଠୁ ଫେଭରେଟ୍ ଫ୍ଲାୱାର, କାହିଁକି ନା ସୂର୍ଯ୍ୟ ଦେବତାଙ୍କର ଏଇଟା ହେଉଛି ଫେଭରେଟ୍ ଫ୍ଲାୱାର। ଏମିତି ଫୁଲ ବି ହେଇଛି କଢ଼। ତାପରେ ଏଇଠି ଦେଖନ୍ତୁ ଜାସ୍ମିନ୍। ଜାସ୍ମିନ୍ ବହୁତ ବଡ଼ ଗଛଟେ ହେଇଥିଲା, ମୁଁ ତାକୁ ପ୍ରୋନିଂ କରିଦେଇଛି। ପୁଣି ଏଇଠି ଆଉ ଛୋଟ ଛୋଟ କଢ଼ ବି ବାହାରିଲାଣି। ସେମିତି ଟଗରକୁ ବି ମୁଁ ପ୍ରୋନିଂ କରେଇଥିଲି, ସେଇଠି ବି ଏବେ ଅଳ୍ପ ଅଳ୍ପ ଫୁଲ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ସବୁଠୁ ବଢ଼ିଆ ଫ୍ଲାୱାରିଂ ପ୍ଲାଣ୍ଟ ଆମର, ବହୁତ ବଡ଼ କନିଆରୀ ହୁଏ ପର୍ପଲ୍ କଲର୍ର। ଆଉ ଏଇଠି ହେଉଛି ପିଙ୍କ କଲର୍ର କନିଆରୀ। ଇଏ ବହୁତ ବେଶୀ ଫ୍ଲାୱାରିଂ ଦିଏ, ବେଶୀ ବେଶୀ ସବୁବେଳେ ଏଥିରେ ଫ୍ଲାୱାରିଂ ହେଇଥାଏ ବର୍ଷ ସାରା। ଠାକୁରଙ୍କ ପୂଜାରେ ଏଇ ଫୁଲ ବହୁତ ହିଁ କାମରେ ଆସିଥାଏ। ତାପରେ ଏଇଠି ଦେଖନ୍ତୁ ଅପରାଜିତା ଗଛ ଆମର। ଏଇଟାକୁ ମୁଁ ଆମ ଗାଁରୁ ଆଣିଥିଲି, ଛୋଟ ଗଛ ଥିଲା, ବହୁତ ବଢ଼ିଆ ସେ ବଢ଼ିଛି। ସେ ବହୁତ ଗ୍ରୀନିସ୍ ପୁରା ଭରି ଯାଇଛି। ଏବେ ଫୁଲ ହେଇନି, ବଟ୍ ଆଗକୁ ହେବ, ଟିକେ ଟିକେ ତାର ସୁଟ୍ ସବୁ ବାହାରିଲାଣି। ଏବେ ଇଏ ହେଉଛି ଆମର ନାଗଚମ୍ପା, ୟାକୁ କୁହନ୍ତି। ନାଗଚମ୍ପାକୁ ବି ମୁଁ ଗୋଟେ ଏଇଠି ପ୍ରୋନିଂ କରେଇଥିଲି। ଏଇଟା ବହୁତ ବଡ଼ ହେଇଯାଇଛି, ସେଥିପାଇଁ ଛୋଟ କୁଣ୍ଡ ହିସାବରେ ବହୁତ ବଡ଼ ହେଇଯାଇଛି। ବହୁତ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସୁନ୍ଦର ଫୁଲ ଦିଏ। ଏଇଟା ବି ହେଉଛି ଆମର କନିଆରୀ, ଏଇଟା ହେଉଛି ୟେଲୋ କନିଆରୀ। ଆଉ ଏଇଟା ହେଉଛି ଆମର ବୁଦା କନିଆରୀ। ଏଇଟା ବି ବହୁତ ବଢ଼ିଆ, ହୋଲ୍ ଇୟର୍ ଇଏ ଫ୍ଲାୱାରିଂ ଦିଏ। ଇଏ ବି ଠାକୁର ପୂଜା ପାଇଁ ୟାକୁ ଲଗାନ୍ତୁ, ବହୁତ ବଢ଼ିଆ ଫ୍ଲାୱାରିଂ ଦିଏ। ଆଉ ଇଏ ହେଉଛି ତ୍ରିପୁରା, ଯେଉଁଟାକି ମହାଦେବଙ୍କର ସବୁଠୁ ପ୍ରିୟର ଫ୍ଲାୱାର। ତ୍ରିପୁରା ବି ଗଛ ଛୋଟ ଅଛି, ବେଶୀ ଫ୍ଲାୱାର ହେଇନି। ଆଉ ଏଇଠି ମୋର ଅଛି, ୟାକୁ ଶ୍ରୀଲଙ୍କା ଜାସ୍ମିନ୍ ବୋଲି କୁହାଯାଏ। ଇଏ ବି ବହୁତ ବଢ଼ିଆ, କମ୍ ମେଣ୍ଟେନାନ୍ସରେ ଏଇ ଫ୍ଲାୱାର ହେଇଥାଏ। ଇଏ ହେଉଛି ଥୋପା ତରାଟ, ୟାକୁ ଏବେ ନୂଆ ଲଗା ହେଇଛି, ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟିଂ କରେଇଛି। ଆଉ ଇଏ ହେଉଛି ମୋର ଚନ୍ଦନ କଲର୍ ଟାଇପ୍ର ଥୋପା ଥୋପା ବହୁତ ବଡ଼ ବଡ଼ ଫ୍ଲାୱାର ଆସେ, ମାନେ ଗୋଟେ ବେଲା ସାଇଜ୍ର ଫ୍ଲାୱାର ଆସେ। ବହୁତ ସୁନ୍ଦର ଫ୍ଲାୱାର ଇଏ, ବଢ଼ିଆ ଫ୍ଲାୱାରିଂ ଦିଏ। ହ୍ୱାଇଟ୍ ମନ୍ଦାର ଇଏ ବେଶୀ କଢ଼ ଦେଖନ୍ତୁ, ବହୁତ ସାରା କଢ଼ ଇଏ ହେଇଛି। ଗଛ ହିସାବରେ ବି ବହୁତ ଫୁଲ ଇଏ ଦିଏ ଆଉ ଥ୍ରୁ ଆଉଟ୍ the year ବି ଇଏ ଦିଏ। ୟାକୁ ବହୁତ ସନ୍ କଭରେଜ ଦରକାର। ଏଇ କେତେ ସାରା କଢ଼ ହେଇଛି ଦେଖନ୍ତୁ, ବହୁତ କଢ଼ ଦେଉଛି ଇଏ। ସବୁଦିନ ଏମିତି ଫ୍ଲାୱାରିଂ ଦେଉଥାଏ ଏଇ ଗଛଟି ମୋର, ଦେଖନ୍ତୁ। ଆଉ ଏଇଠି ମୁଁ କିଛି ପଟ୍ରେ ପାଣି ରଖିଛି, କାହିଁକିନା ବହୁତ ଖରା ହେଉଛି, ସମର ସିଜନ୍ ଚାଲିଛି। ପକ୍ଷୀମାନଙ୍କ ପାଇଁ ଏଇଠି ଆମେ ସବୁଦିନ ପାଣି ଭରୁ ଏ ଦୁଇଟା ପଟ୍ରେ। ଇଏ ହେଉଛି ଦେଖନ୍ତୁ ୟେଲୋ କଲର୍ର ରୋଜ୍ ମୋର। ଏଇଟା ବି ବହୁତ ବଡ଼ ଗଛ ହେଇଥିଲା, ୟାକୁ ପ୍ରୋନିଂ କରେଇଛି, ତ ଏବେ ପୁଣି ଫ୍ଲାୱାରିଂ ହେବା ଷ୍ଟାର୍ଟ କରିଛି। ଟେବୁଲ ଗୋଲାପ, ୟାକୁ ମୁଁ ଲଗେଇଥିଲି କିଛି ଦିନ ତଳେ, ଏଇଟା ପୁରା ଭରି ହେଇଗଲାଣି। ୟାକୁ ନେଇକି ମୁଁ ଏବେ ହ୍ୟାଙ୍ଗିଂ କରେଇବି। ବଢ଼ିଆ କଢ଼ ଆସିଯାଇଛି ଏଥିରେ। ତା ସାଇଡ଼୍ରେ ଅଛି ଏଇଟା ଆମର ଡୁଆର୍ଫ ବଢ଼ିଆ ଷ୍ଟାର ସାଇଜ୍ଟା, ମୋର ସବୁଠୁ ଫେଭରେଟ୍। ଏଇଟା ବି ବଡ଼ ହେଇଗଲା ପରେ ବହୁତ ଫ୍ଲାୱାରିଂ ଦିଏ, ମୁଁ ଦେଖିଛି। ଆଉ ମୁଁ ୱିଣ୍ଟର ପାଇଁ ରଖିଛି ଏଇଠି ଆମର କୁସୁମ ଫୁଲ। ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ବଢ଼ିଆ ଗ୍ରେଟ୍ ଫ୍ଲାୱାର କହିବା ପାଇଁ ଗଲେ ବ୍ରହ୍ମକମଳ। ୟାକୁ ଛୋଟିଆ ପିସ୍ କାଟିକି ପତ୍ରରୁ ମୁଁ ଲଗେଇଥିଲି ଆଉ ସେ ଏତିକି ବଡ଼ ହେଇଛି। ତାର ଟିକେ କେୟାର ଏବେ କମ୍ ନିଆହେଉଛି। ଆଉ ଏଇଟା ହେଉଛି ମୋର ରେଡ଼୍ର ପୁରା ଥୋପା ଥୋପା ମନ୍ଦାର, ଛୋଟ ଅଛି ଗଛ, ବଟ୍ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଏଇଟା ବୋଧେ କାଲି ଫୁଟିଯିବ ଲାଗୁଛି। ଆହୁରି ବହୁତ ସାରା କଢ଼ ହେଇଛି ଏଥିରେ। ୟାର ସାଇଡ଼୍ରେ ପୁଣି ଅଛି ମୋର ଗୋଟେ ନ୍ୟୁ ବୁଦା କନିଆରୀ ପ୍ଲାଣ୍ଟ ଆଣ୍ଡ ଡୁଆର୍ଫ ଟଗର ଏଇଟା, ବା ଚାଇନିଜ୍ ଟଗର କିଛି ବି କୁହାଯାଏ। ତା ସାଇଡ଼୍ରେ ଏଇଟା ବି ଗୋଟେ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ, ଛୋଟ ଛୋଟ ପିଙ୍କ ଫୁଲ ଦିଏ, ବହୁତ ଫୁଲ ହୁଏ। ମୋତେ ଟାଇମ୍ ହେଉନି ଗୋଟେ ଜାଗାକୁ ସିଫ୍ଟ କରିବା ପାଇଁ, ବଟ୍ ତଥାପି ସବୁଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ଫୁଲ ଦଉ ହିଁ ଥାଏ। ଆଉ ଏଇଟାର ଟିକେ କେୟାର ଅଭାବରୁ ଟିକେ ଏଇଟା ୱିକ୍ ହେଇଯାଇଛି।
ଟାଇମ୍ ହେଉନି ମୋତେ ୟାର କେୟାର ନେବା ପାଇଁ। ବଟ୍ ଇଏ ବହୁତ ସୁନ୍ଦର ପିଙ୍କ ବଡ଼ ବଡ଼ ପ୍ଲାଷ୍ଟିକ୍ ଟାଇପ୍ର ଫ୍ଲାୱାର ଦିଏ। ଆଉ ଏଇଟା ହେଉଛି ଗୋଟେ ୱିଣ୍ଟରର ହ୍ୱାଇଟ୍ କଲର୍ର ଫ୍ଲାୱାର, ୟାକୁ କୁନ୍ଦ ଫୁଲ ବୋଲି କୁହାଯାଏ। ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି। ତାପରେ ୟା ସାଇଡ଼୍ରେ ଅଛି ଆଲୋଭେରା। ଆଲୋଭେରାକୁ ବି ମୋତେ ଆଉ ଗୋଟେ ଜାଗାକୁ ସିଫ୍ଟ କରିବା ଦରକାର। ଆଲୋଭେରା ଗଛ ମୁଁ ଲଗେଇଛି, ଆପଣମାନେ ଜାଣିଥିବେ ୟାର ବହୁତ ବଢ଼ିଆ ମେଡ଼ିସିନାଲ୍ ପ୍ରପର୍ଟିଜ୍ ରୁହେ। ଆଣ୍ଡ ତା ସାଇଡ଼୍ରେ ଅଛି ମୋର ସୁଗନ୍ଧରାଜ। ସୁଗନ୍ଧରାଜ ବର୍ଷା ସିଜିନ୍ ଆସିଯିବ ୟା ପରେ, ବହୁତ ବଢ଼ିଆ ଫ୍ଲାୱରିଂ ସୁଗନ୍ଧରାଜ ଦେବ ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ବି ତାର ହୁଏ। ତା ସାଇଡ଼୍ରେ ଏପଟେ ଦେଖନ୍ତୁ, ଗୋଟେ ଜାଗାରେ କିଛି ଦୁବ ଅଛି, ତାକୁ ମା ଲଗେଇଛନ୍ତି, କାହିଁକିନା ସବୁ ଓଷା ବାରରେ ଆମ ଓଡ଼ିଆ ଘରରେ ଦୁବ ଦରକାର ହେଇଥାଏ କିଛି ବି ପୂଜା କରିବା ପାଇଁ। ତା ସହିତ ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶଙ୍କର ମଧ୍ୟ ଦୁବ ହେଉଛି ବହୁତ ପସନ୍ଦ। ତେବେ ମୋର ଗାର୍ଡେନିଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ବି କରିବେ। Thank you.